ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକା ଜାମ୍। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି। ତେବେ ନବରଙ୍ଗପୁର ସହରର ଚାଉରିଆଗୁଡ଼ା, ମାଝିଗୁଡ଼ା ଛକ ଏବଂ ମା ଭଣ୍ଡାର ଘରଣୀ ମନ୍ଦିର ସମ୍ମୁଖଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ି ଅଟକି ରହିଛି ଉଭୟ ପାର୍ଶ୍ୱରେ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଇଛି ଏବଂ କିଭଳି ଭାବରେ ମଣ୍ଡିରୁ ଧାନ ଉଠୁନି, ଚାଷୀ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ମଣ୍ଡିରେ ଶୀତ କାକରରେ ହଜାର ହଜାର ବସ୍ତା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନେ ମଧ୍ୟ ଉଜାଗର ରହି ଧାନ ବସ୍ତା ଜଗୁଛନ୍ତି, କିନ୍ତୁ ଇଏ ଚାଷୀଙ୍କ ସମସ୍ୟା କେବେ ସୁଧୁରିବ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। କେବେ ମଣ୍ଡିରୁ ଧାନ ଉଠିବ ଚାଷୀମାନଙ୍କର, ସେଇଟା ମଧ୍ୟ ଲୋକେ ସନ୍ଦିହାନ ଅଛନ୍ତି, ଚାଷୀ ସନ୍ଦିହାନ ଅଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିଜେଡି ତରଫରୁ ବିକ୍ଷୋଭ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁରରେ 7ଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି।
ଆମେ ପୁରା ଚକା ଅଖା ବନ୍ଦ କରିଛୁ। ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏଠି ସମସ୍ତ ଚାଷୀ ଭାଇ ବି ଦେଖୁଛନ୍ତି, ସମସ୍ତେ ଚାଷୀ ଭାଇ ସକାଳୁ ଆସିକି ସେମାନେ ଆମ ସାଙ୍ଗରେ ରହିଛନ୍ତି। ଆମକୁ ଏଇ ଯୋଉ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ସେମାନେ ଆମର ଯୋଉ 8 ଦଫା ଦାବି ରହିଛି ଚାଷୀଙ୍କୁ ନେଇକି, ସେମାନେ ଯଦି ତୁରନ୍ତ ତାକୁ ସମାଧାନ ନ କରୁଛନ୍ତି, ଏଇ ଯୋଉ ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ଯଦି ସମାଧାନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯୋଉ ନବରଙ୍ଗପୁର ଜିଲ୍ଲା ସାରା ଠପ୍ ହେଇଯିବ।
ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର 7ଟି ବ୍ଲକରେ ବିଜେଡିର ଚକା ଜାମ୍। ମଣ୍ଡିରେ ଧାନ ନ ଉଠିବା, ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଥିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲାର 7 ଗୋଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି। ତେବେ ନବରଙ୍ଗପୁର ସହରର ଚାଉରିଆଗୁଡ଼ା, ମାଝିଗୁଡ଼ା ଛକ ଏବଂ ମା ଭଣ୍ଡାର ଘରଣୀ ମନ୍ଦିର ସମ୍ମୁଖଠାରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ି ଅଟକି ରହିଛି ଉଭୟ ପାର୍ଶ୍ୱରେ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରାଯାଇଛି ଏବଂ କିଭଳି ଭାବରେ ମଣ୍ଡିରୁ ଧାନ ଉଠୁନି, ଚାଷୀ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ମଣ୍ଡିରେ ଶୀତ କାକରରେ ହଜାର ହଜାର ବସ୍ତା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନେ ମଧ୍ୟ ଉଜାଗର ରହି ଧାନ ବସ୍ତା ଜଗୁଛନ୍ତି, କିନ୍ତୁ ଇଏ ଚାଷୀଙ୍କ ସମସ୍ୟା କେବେ ସୁଧୁରିବ ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। କେବେ ମଣ୍ଡିରୁ ଧାନ ଉଠିବ ଚାଷୀମାନଙ୍କର, ସେଇଟା ମଧ୍ୟ ଲୋକେ ସନ୍ଦିହାନ ଅଛନ୍ତି, ଚାଷୀ ସନ୍ଦିହାନ ଅଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିଜେଡି ତରଫରୁ ବିକ୍ଷୋଭ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁରରେ 7ଟି ବ୍ଲକରେ ଚକ ଅଖ ଜାମ୍ କରାଯାଇଛି।
ଆମେ ପୁରା ଚକା ଅଖା ବନ୍ଦ କରିଛୁ। ଏ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏଠି ସମସ୍ତ ଚାଷୀ ଭାଇ ବି ଦେଖୁଛନ୍ତି, ସମସ୍ତେ ଚାଷୀ ଭାଇ ସକାଳୁ ଆସିକି ସେମାନେ ଆମ ସାଙ୍ଗରେ ରହିଛନ୍ତି। ଆମକୁ ଏଇ ଯୋଉ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ସେମାନେ ଆମର ଯୋଉ 8 ଦଫା ଦାବି ରହିଛି ଚାଷୀଙ୍କୁ ନେଇକି, ସେମାନେ ଯଦି ତୁରନ୍ତ ତାକୁ ସମାଧାନ ନ କରୁଛନ୍ତି, ଏଇ ଯୋଉ ଚାଷୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ଯଦି ସମାଧାନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇ ଯୋଉ ନବରଙ୍ଗପୁର ଜିଲ୍ଲା ସାରା ଠପ୍ ହେଇଯିବ।